କରୋନା ନେଇ ଭୁବନେଶ୍ୱର ବିମାନବନ୍ଦରରେ ନିୟୋଜିତ ହେଲେ ଡାକ୍ତରୀ ଦଳ। ଦେଶର 21ଟି ବିମାନବନ୍ଦରରେ ବିଦେଶରୁ ଆସୁଥିବା ଯାତ୍ରୀଙ୍କର କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା। ସେପଟେ ପୁରୀରେ ସମସ୍ତ ହୋଟେଲକୁ ସତର୍କ କଲେ ଜିଲ୍ଲାପାଳ, ବିଦେଶୀଙ୍କୁ ନେଇ ତଥ୍ୟ ଦେବାକୁ ନିର୍ଦ୍ଦେଶ। ଦେଶରେ କରୋନା ସ୍ଥିତି ନେଇ ରାଜ୍ୟସଭାରେ ମତ ରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଭାରତରେ 28,529 କରୋନା ସନ୍ଦିଗ୍ଧଙ୍କ ଉପରେ ରହିଛି ନଜର। ଏବେ ଯାଏଁ 29 ଜଣଙ୍କ ଦେହରେ ଭୂତାଣୁ ଚିହ୍ନଟ। ବୌଦ୍ଧରେ ଯାତ୍ରୀବାହୀ ବସ୍କୁ 6,72,000 ଟଙ୍କାର ଫାଇନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ଚାଲାଣ କାଟିଲା ପୋଲିସ। ସେପଟେ ଦୁଇ ନାବାଳକଙ୍କୁ 60,000 ଟଙ୍କାର ଫାଇନ୍ କାଟିଲା ଟ୍ରାଫିକ୍ ପୋଲିସ। ସମ୍ବଲପୁର ଅଇଁଠାପାଲି ଛକରେ ଟ୍ରାଫିକ୍ ଯାଞ୍ଚ ବେଳେ ହାବୁଡ଼ରେ ପଡ଼ିଲେ ନାବାଳକ। କଟକ ବାଲିଯାତ୍ରା ପଡ଼ିଆରେ ଏସ୍ସିବିର ସମ୍ପ୍ରସାରିତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। କହିଲେ, କଟକ ସହ ତାଙ୍କ ପରିବାରର ରହିଛି ନିବିଡ଼ ସମ୍ପର୍କ। ଏସ୍ସିବିରୁ ରାଜ୍ୟବାସୀ ପାଇପାରିବେ ବିଶ୍ୱସ୍ତରୀୟ ସେବା। ବିଜେଡିର ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଲା ନୂଆ ଦାୟିତ୍ୱ। ସମସ୍ତ ସାଂଗଠନିକ ଦାୟିତ୍ୱ ନିର୍ବାହ କରିବେ ପ୍ରଣବ। ବିଜୁ ଜୟନ୍ତୀରେ ଦଳୀୟ କାର୍ଯ୍ୟାଳୟରେ ଘୋଷଣା କଲେ ବିଜେଡି ସୁପ୍ରିମୋ। କମିଲା ଇପିଏଫ୍ ସୁଧ ହାର। 8.65 ପ୍ରତିଶତରୁ 8.50 ପ୍ରତିଶତକୁ ସୁଧ ହାର କମାଇବା ନେଇ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଘୋଷଣା। ହୋଲି ପୂର୍ବରୁ 6 କୋଟି କର୍ମଚାରୀଙ୍କୁ ମୋଦି ସରକାରଙ୍କ ଝଟକା। ଏବଂ ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ବର୍ଷା ଯୋଗୁଁ ଭାରତ ଇଂଲଣ୍ଡ ସେମିଫାଇନାଲ ବାତିଲ। ପଏଣ୍ଟ ଟେବୁଲ ଆଧାରରେ ଫାଇନାଲକୁ ପ୍ରଥମ ଥର ପାଇଁ ଗଲା ଟିମ୍ ଇଣ୍ଡିଆ।